ଜଗନ୍ନାଥ କଲୋନୀଠାରେ ମା ଦୁର୍ଗାଙ୍କ ମୁଣଇ ପୂଜା ନିରାଡମ୍ବର ଭାବେ ପାଳନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତାକୁ ଅବଲମ୍ବନ କରି ମାଙ୍କ ପୂଜା ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ଦିବ୍ୟଜ୍ୟୋତି କ୍ଲବ ତରଫରୁ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ଉଦ୍ଦେଶ୍ୟରେ ବସ୍ତି ଅଞ୍ଚଳ ସଫା କରିବା ସହିତ ବୃକ୍ଷାରୋପଣର ବ୍ୟବସ୍ଥା କରାଯିବ ବୋଲି କ୍ଲବର ସଭାପତି ଓ ସମ୍ପାଦକ ମତ ପ୍ରକାଶ କରିଛନ୍ତି।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ପବିତ୍ର ମହାଅଷ୍ଟମୀ। ଆଜି ଅଷ୍ଟମୀ ଅବସରରେ ଆମର ଏ ବର୍ଷ ଯେଉଁ ମହାମାରୀ ଚାଲିଛି, କରୋନାର ମହାମାରୀ ଚାଲିଛି, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଯଥାସମ୍ଭବ ପୂଜାଟିକୁ ପରିଚାଳିତ କରୁଛୁ। ଇଏ ହେଉଛି ଆମ କ୍ଲବ ଦିବ୍ୟଜ୍ୟୋତି କ୍ଲବର ଆନୁଆଲ୍ ଫଙ୍କସନ୍। ଆମର 13 ବର୍ଷର ପୂର୍ତ୍ତି ଅବସରରେ ଏ ବର୍ଷ ଯେଉଁ ଜାକଜମକରେ ପୂଜାଟା ସବୁ ବର୍ଷ ଆମେ କରୁ, ଏ ବର୍ଷ ଗାଇଡ଼ଲାଇନ୍ ମାନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ କରୋନା ମହାମାରୀର ଯେଉଁ ଚାଲିଛି ସାରା ବିଶ୍ୱରେ ଆଜି ଯେଉଁ ପ୍ରାଦୁର୍ଭାବ ଚାଲିଛି, ସେଥିପାଇଁ ଆମେ ଏ ବର୍ଷ ପୂଜାକୁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ ଭିତରେ ପୂଜା ପାଳନ କରୁଛୁ। ଆମର ଆଜି ମହାଅଷ୍ଟମୀ ପୂଜା ଜାରି ରହିଛି।
ମୁଁ ଗଗନ ବିହାରୀ ଷଡ଼ଙ୍ଗୀ, ସମ୍ପାଦକ ଦିବ୍ୟଜ୍ୟୋତି କ୍ଲବ। ଦୀର୍ଘ 12 ବର୍ଷ ମାଆଙ୍କର ଏମିତି ଦଶହରା ପର୍ବ ଆମେ କ୍ଲବର ବାର୍ଷିକ ଉତ୍ସବ ହିସାବରେ ପାଳନ କରୁ ଏବଂ ସମସ୍ତ ସଭ୍ୟ ଭାଇଚାରା, ଗୋଟେ ନିଆରା ଢଙ୍ଗର ଭାଇଚାରା ଏଠାରେ ସୃଷ୍ଟି ହୁଏ। ସମସ୍ତେ ମିଳିମିଶି ଏ ବର୍ଷକୁ ନେଇକି 13ତମ ବର୍ଷ ମାଆଙ୍କର ଆବାହନ କରାଯାଇଛି। ତ ବର୍ତ୍ତମାନ ପରିସ୍ଥିତି ହେଉଛି ଯେଉଁ କରୋନା କୋଭିଡ଼ ନିୟମ ସବୁ ରହିଛି, ପ୍ରଶାସନର ସବୁ ନିୟମ ରହିଛି, ପ୍ରଶାସନର ନିୟମ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ଆଖି ଆଗରେ ରଖି ସେଇଭଳି ଶୃଙ୍ଖଳାର ସହିତ, ବିଶେଷ କରି ଆମର ଏ ବର୍ଷ କୋଭିଡ଼ ପାଇଁ ଗୋଟେ ବ୍ୟାନର କରାଯାଇଛି ଯେ ସାଧାରଣ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଭଲ ଭାବରେ ହାତକୁ ଧୋଇ ସାନିଟାଇଜର ପିନ୍ଧନ୍ତୁ, ନିଜେ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଏହା ହେଉଛି ଆମର ଲକ୍ଷ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ମାଆଙ୍କର, କିନ୍ତୁ ଆମ ଦିବ୍ୟଜ୍ୟୋତି କ୍ଲବର ଗୋଟେ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଏ ବର୍ଷ ରହିଛି। ସେଇଟା ହେଉଛି କ'ଣ ନା, ପ୍ରତ୍ୟେକ ବର୍ଷ ଭଜନ ସନ୍ଧ୍ୟା, ମେଲୋଡ଼ି ଫେଲୋଡ଼ି ଇତ୍ୟାଦି ରୁହେ। ଏ ବର୍ଷ ଯେହେତୁ କରୋନା ପରିସ୍ଥିତି, ପ୍ରଶାସନର ପରିଧି ଭିତରେ ରହି ଆମକୁ ପୂଜା କରିବା ପାଇଁ ପଡ଼ିବ, ପ୍ରଶାସନର ନିୟମ ଭିତରେ କାମ କରିବା ପାଇଁ ପଡ଼ିବ। ନିଆରା ଢଙ୍ଗର କାର୍ଯ୍ୟକ୍ରମ ଏ ବର୍ଷ ଦିବ୍ୟଜ୍ୟୋତି କ୍ଲବ କରିଛି। ରିସେଣ୍ଟ ଗତ 18 ତାରିଖରେ ଜଗନ୍ନାଥ କଲୋନୀର ବସ୍ତି ସଫେଇ, ସମସ୍ତ ସଭ୍ୟ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ବସ୍ତି ସଫେଇ କାର୍ଯ୍ୟକ୍ରମ କଲେ। ଆଜି ମଧ୍ୟ ମାଆଙ୍କର ମହାଅଷ୍ଟମୀ ପୂଜା ରାଜରାଜେଶ୍ୱରୀଙ୍କର ଚାଲିଛି। ଆସନ୍ତାକାଲି ଆଉ ଗୋଟିଏ ନିଆରା ଢଙ୍ଗର କାର୍ଯ୍ୟକ୍ରମ ରହିଛି। ସେଇଟା ହେଉଛି କ'ଣ ନା ବୃକ୍ଷରୋପଣ, ସୁସ୍ଥ ପରିବେଶ ସୁସ୍ଥ ଜୀବନ। ଇଏ ଗୋଟେ କାଲି 4ଟା ସୁଦ୍ଧା ଆମର ଅତିଥିମାନଙ୍କ ସହିତ ସମସ୍ତ ସଭ୍ୟମାନଙ୍କ ସହିତ ଏଇ ରାସ୍ତା ସାଇଡ଼ରେ ବୃକ୍ଷରୋପଣ କରାଯିବ ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଗୋଟିଏ ପିଲାକୁ ଗୋଟିଏ ଗଛର ଦାୟିତ୍ୱ ଦିଆଯିବ। ତେଣୁ ଏମିତି ଭାବରେ ଦିବ୍ୟଜ୍ୟୋତି କ୍ଲବର ସମସ୍ତ ପିଲା, ସମସ୍ତ ସଭ୍ୟ ମିଳିମିଶି କାର୍ଯ୍ୟ କରନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ଏ ଅନୁଷ୍ଠାନକୁ ଆଗେଇ ନିଅନ୍ତି।
Bureau report, Disha.